ବେଆଇନ ଭାବେ ଟଙ୍କା ନେବା ପଡ଼ିଲା ମହଙ୍ଗା। ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଆଇଓ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। କଟକ ଜିଲ୍ଲା ବାଙ୍କି ଏନ୍ଏସି ଅନ୍ତର୍ଗତ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟରେ ବିଶୃଙ୍ଖଳା, ଅର୍ଥ ତୋଷରପାତ, ନିମ୍ନମାନର ମଧ୍ୟାହ୍ନ ଭୋଜନ, ନିମ୍ନମାନର ପୋଷାକ ବିତରଣ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନଇଚ୍ଛା ବିଦ୍ୟାଳୟକୁ ଯିବା ଆସିବା ଓ ନିମ୍ନମାନର ଶିକ୍ଷାଦାନ ଇତ୍ୟାଦି ବିଷୟରେ ବାରମ୍ବାର ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହେବା ପରେ ସୂଚନା ଅଧିକାର କର୍ମୀ ବସନ୍ତ କୁମାର ରାଉତ ସୂଚନା ଅଧିକାର ଅଧିନିୟମ ଅନୁଯାୟୀ ପ୍ରକୃତ ତଥ୍ୟ ଜାଣିବା ପାଇଁ ତଥ୍ୟ ମାଗିଥିଲେ। ହେଲେ ଉକ୍ତ ବିଦ୍ୟାଳୟର ଲୋକ ସୂଚନା ଲୋକ ଅଧିକାରୀ ମାନସ ରଞ୍ଜନ ଦାସ ବିଭିନ୍ନ ମିଥ୍ୟା ଆଳ ଦେଖାଇ ତଥ୍ୟ ପ୍ରଦାନ କରିନଥିଲେ। ଫଳରେ ଶ୍ରୀ ରାଉତ ବିଦ୍ୟାଳୟର ପ୍ରଥମ ଅପିଲ କର୍ତ୍ତୃପକ୍ଷ ନମିତା ଦାସଙ୍କ ନିକଟରେ ପ୍ରଥମ ଅପିଲ କରିଥିଲେ। ସେ ମଧ୍ୟ ମିଥ୍ୟା ଆଳ ଦେଖାଇ ତଥ୍ୟ ପ୍ରଦାନ କଲେ ନାହିଁ। ତାପରେ ଶ୍ରୀ ରାଉତ ଡମପଡ଼ା ବିଇଓଙ୍କ କାର୍ଯ୍ୟାଳୟ ଲୋକ ସୂଚନା ଅଧିକାରିଣୀ ଜୟନ୍ତୀ ବିଶ୍ୱାଳଙ୍କ ନିକଟରେ ତଥ୍ୟ ପାଇଁ ପୁନର୍ବାର ଆବେଦନ କରିଥିଲେ। ଏଠି ମଧ୍ୟ ତଥ୍ୟ ପ୍ରଦାନ କରାଗଲା ନାହିଁ। ଶେଷରେ ବିଇଓ କାର୍ଯ୍ୟାଳୟର ପ୍ରଥମ ଅପିଲ କର୍ତ୍ତୃପକ୍ଷ ତଥା ପିଇଓ ସନ୍ତୋଷ କୁମାର ସେଠୀଙ୍କ ନିକଟରେ ପ୍ରଥମ ଅପିଲ କଲେ। ଶ୍ରୀଯୁକ୍ତ ସେଠୀ ଏହି ବିଷୟରେ ଶୁଣାଣି କରି ଯଥାଶୀଘ୍ର ନିୟମ ଅନୁସାରେ ତଥ୍ୟ ପ୍ରଦାନ କରିବା ପାଇଁ ତାଙ୍କର ଆଦେଶ ନମ୍ବର 52 ବିଦ୍ୟାଳୟର ପିଆଇଓ ନିବେଦିତା ପ୍ରଧାନ ତଥ୍ୟ ପ୍ରଦାନ ପାଇଁ 44 ଟଙ୍କା ପ୍ରଦାନ ନିମନ୍ତେ ପତ୍ର ସଂଖ୍ୟା 11 11/1/2025 ତାରିଖରେ ଜଣାଇଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତଥ୍ୟ ପ୍ରଦାନ କରାଯାଇଥିବାରୁ ସୂଚନା ଅଧିକାର କର୍ମୀ ଶ୍ରୀ ରାଉତ ବିନା ମୂଲ୍ୟରେ ତଥ୍ୟ ଯୋଗାଇ ଦେବାର ବିଧି ବ୍ୟବସ୍ଥା ରହିଛି ବୋଲି କହିଥିଲେ। ହେଲେ ପିଆଇଓ ରୋକଠୋକ ମନା କରିବାରୁ ସୂଚନା ଅଧିକାର କର୍ମୀ ବିଦ୍ୟାଳୟର ପ୍ରଥମ ଅପିଲ କର୍ତ୍ତୃପକ୍ଷ ତଥା ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଦାସଙ୍କୁ ଗୁହାରି କରିଥିଲେ ମଧ୍ୟ ଅର୍ଥ ପଇଠ ନକଲେ ମଧ୍ୟ ତଥ୍ୟ ପ୍ରଦାନ କରାଯିବ ନାହିଁ ବୋଲି ମନା କରିବାରୁ ବାଧ୍ୟ ହୋଇ ସୂଚନା ଅଧିକାର କର୍ମୀ 25/1/2025 ତାରିଖରେ ରସିଦ ବହି ସଂଖ୍ୟା 1 ଓ ରସିଦ ନମ୍ବର 1ରେ 44 ଟଙ୍କା ଜମା ଦେଲେ। ଲୋକ ସୂଚନା ଅଧିକାରିଣୀ ନିବେଦିତା ପ୍ରଧାନ ପ୍ରଦାନପତ୍ର ସଂଖ୍ୟା 17 27/1/2025ରେ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିଥିଲେ। ଏଠି କଥା ଉଠୁଛି, ଯଦି ଏବେ ନିୟମ ଅନୁଯାୟୀ ତଥ୍ୟ ପ୍ରଦାନ କଲେ, ତାହେଲେ ଆଗରୁ ସୂଚନା ଅଧିକାର ଅଧିନିୟମ ସହିତ ଲୁଚକାଳି ଖେଳ ଖେଳୁଥିଲେ କାହିଁକି? ଯଦି ନିୟମରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ପ୍ରଦାନ କରା ନକଲେ ପରବର୍ତ୍ତୀ ସମୟରେ ତଥ୍ୟ ପ୍ରଦାନ କଲେ ତାହେଲେ ବିନା ମୂଲ୍ୟରେ ପ୍ରଦାନ କରିବେ, ତେବେ ସୂଚନା ଅଧିକାରୀ ଜାଣିପାରିଲେ ନାହିଁ କେମିତି? ଏ ସମ୍ବନ୍ଧରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିବା କଥା କ'ଣ ବୃଥା କି? ତେଣୁ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧିକାରୀମାନେ ଜାଣିଶୁଣି ନିଜର ଦୋଷ ଦୁର୍ବଳତା ପଦାରେ ପଡ଼ିବା ଭୟରେ ତଥ୍ୟ ଲୁଚାଇ ସୂଚନା ଅଧିକାର କର୍ମୀଙ୍କୁ ଶାରୀରିକ, ମାନସିକ, ଆର୍ଥିକ ଯନ୍ତ୍ରଣା ଦେଇଥିବାରୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶ୍ରୀ ରାଉତଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ସେ ବିଇଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ କିମ୍ବା ବିଳମ୍ବ ହୁଏ, ତାହେଲେ ସେ ନ୍ୟାୟାଳୟରେ ଆଶ୍ରୟ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।